ଦିଲ୍ଲୀ ଦ୍ୱାରକାରୁ ଆସିଛି ଚାଞ୍ଚଲ୍ୟକର ଖବର। ଗର୍ଭବତୀ ସରକାରୀ ଅଧିକାରୀଙ୍କ ମୃତଦେହ ଉଦ୍ଧାର। ପ୍ରତିରକ୍ଷା ମନ୍ତ୍ରଣାଳୟରେ କାର୍ଯ୍ୟରତ 30 ବର୍ଷୀୟା ସହାୟକ ସେକ୍ସନ ଅଧିକାରୀ ନାଜିଆ ଖାନମଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାରର ସାଂଘାତିକ ଅଭିଯୋଗ, ନିର୍ଯାତନା ଦେଉଥିଲେ ସ୍ୱାମୀ ଓ ଶ୍ୱଶୁର ଘର ଲୋକ। ତେବେ ନାଜିଆ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏପ୍ରିଲ 11ରେ ଆଜମ ଅଲ୍ଲୀ ଖାନଙ୍କୁ ବିବାହ କରିଥିଲେ ନାଜିଆ। ବିବାହ ପରେ ଶ୍ୱଶୁର ଘରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ନାଜିଆ ଏନେଇ ଏକାଧିକ ଥର ପରିବାରକୁ ଜଣାଇଥିଲେ। ଅଗଷ୍ଟ 21 ତାରିଖ ଭୋର ପ୍ରାୟ 4ଟାରେ ତାଙ୍କ ମୃତ୍ୟୁ ଖବର ପରିବାରକୁ ମିଳିଥିଲା। ନାଜିଆ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ପକ୍ଷରୁ କୁହାଯାଇଥିବା ବେଳେ ପରିବାର ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି। ନାଜିଆଙ୍କ ବାପା ତୱାବ ଖାନ ତାଙ୍କ ଜ୍ୱାଇଁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୋଲିସକୁ ନାଜିଆଙ୍କ ସ୍ୱାମୀ କହିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରେ ନାଜିଆ ନିଜକୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ପରେ କବାଟ ଖୋଲିବାକୁ ଚେଷ୍ଟା କରିବା ସମୟରେ ଝରକାରେ ନାଜିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖୁଥିବା ସେ ପୋଲିସକୁ କହିଛନ୍ତି। ତେବେ ଘଟଣା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯାଇଛି। ପରିବାର ପକ୍ଷରୁ ପୋଷ୍ଟମର୍ଟମର ଭିଡିଓଗ୍ରାଫି ସହ ପ୍ରମାଣ ସୁରକ୍ଷିତ ରଖିବାକୁ ଦାବି କରାଯାଇଛି। ସେପଟେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ, ପରିବାରର ବୟାନ ଏବଂ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଦ୍ୱାରକାରୁ ଆସିଛି ଚାଞ୍ଚଲ୍ୟକର ଖବର। ଗର୍ଭବତୀ ସରକାରୀ ଅଧିକାରୀଙ୍କ ମୃତଦେହ ଉଦ୍ଧାର। ପ୍ରତିରକ୍ଷା ମନ୍ତ୍ରଣାଳୟରେ କାର୍ଯ୍ୟରତ 30 ବର୍ଷୀୟା ସହାୟକ ସେକ୍ସନ ଅଧିକାରୀ ନାଜିଆ ଖାନମଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାରର ସାଂଘାତିକ ଅଭିଯୋଗ, ନିର୍ଯାତନା ଦେଉଥିଲେ ସ୍ୱାମୀ ଓ ଶ୍ୱଶୁର ଘର ଲୋକ। ତେବେ ନାଜିଆ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏପ୍ରିଲ 11ରେ ଆଜମ ଅଲ୍ଲୀ ଖାନଙ୍କୁ ବିବାହ କରିଥିଲେ ନାଜିଆ। ବିବାହ ପରେ ଶ୍ୱଶୁର ଘରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ନାଜିଆ ଏନେଇ ଏକାଧିକ ଥର ପରିବାରକୁ ଜଣାଇଥିଲେ। ଅଗଷ୍ଟ 21 ତାରିଖ ଭୋର ପ୍ରାୟ 4ଟାରେ ତାଙ୍କ ମୃତ୍ୟୁ ଖବର ପରିବାରକୁ ମିଳିଥିଲା। ନାଜିଆ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ପକ୍ଷରୁ କୁହାଯାଇଥିବା ବେଳେ ପରିବାର ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି। ନାଜିଆଙ୍କ ବାପା ତୱାବ ଖାନ ତାଙ୍କ ଜ୍ୱାଇଁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୋଲିସକୁ ନାଜିଆଙ୍କ ସ୍ୱାମୀ କହିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରେ ନାଜିଆ ନିଜକୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ପରେ କବାଟ ଖୋଲିବାକୁ ଚେଷ୍ଟା କରିବା ସମୟରେ ଝରକାରେ ନାଜିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖୁଥିବା ସେ ପୋଲିସକୁ କହିଛନ୍ତି। ତେବେ ଘଟଣା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯାଇଛି। ପରିବାର ପକ୍ଷରୁ ପୋଷ୍ଟମର୍ଟମର ଭିଡିଓଗ୍ରାଫି ସହ ପ୍ରମାଣ ସୁରକ୍ଷିତ ରଖିବାକୁ ଦାବି କରାଯାଇଛି। ସେପଟେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ, ପରିବାରର ବୟାନ ଏବଂ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଦ୍ୱାରକାରୁ ଆସିଛି ଚାଞ୍ଚଲ୍ୟକର ଖବର। ଗର୍ଭବତୀ ସରକାରୀ ଅଧିକାରୀଙ୍କ ମୃତଦେହ ଉଦ୍ଧାର। ପ୍ରତିରକ୍ଷା ମନ୍ତ୍ରଣାଳୟରେ କାର୍ଯ୍ୟରତ 30 ବର୍ଷୀୟା ସହାୟକ ସେକ୍ସନ ଅଧିକାରୀ ନାଜିଆ ଖାନମଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାରର ସାଂଘାତିକ ଅଭିଯୋଗ, ନିର୍ଯାତନା ଦେଉଥିଲେ ସ୍ୱାମୀ ଓ ଶ୍ୱଶୁର ଘର ଲୋକ। ତେବେ ନାଜିଆ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏପ୍ରିଲ 11ରେ ଆଜମ ଅଲ୍ଲୀ ଖାନଙ୍କୁ ବିବାହ କରିଥିଲେ ନାଜିଆ। ବିବାହ ପରେ ଶ୍ୱଶୁର ଘରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ନାଜିଆ ଏନେଇ ଏକାଧିକ ଥର ପରିବାରକୁ ଜଣାଇଥିଲେ। ଅଗଷ୍ଟ 21 ତାରିଖ ଭୋର ପ୍ରାୟ 4ଟାରେ ତାଙ୍କ ମୃତ୍ୟୁ ଖବର ପରିବାରକୁ ମିଳିଥିଲା। ନାଜିଆ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ପକ୍ଷରୁ କୁହାଯାଇଥିବା ବେଳେ ପରିବାର ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି। ନାଜିଆଙ୍କ ବାପା ତୱାବ ଖାନ ତାଙ୍କ ଜ୍ୱାଇଁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୋଲିସକୁ ନାଜିଆଙ୍କ ସ୍ୱାମୀ କହିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରେ ନାଜିଆ ନିଜକୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ପରେ କବାଟ ଖୋଲିବାକୁ ଚେଷ୍ଟା କରିବା ସମୟରେ ଝରକାରେ ନାଜିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖୁଥିବା ସେ ପୋଲିସକୁ କହିଛନ୍ତି। ତେବେ ଘଟଣା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯାଇଛି। ପରିବାର ପକ୍ଷରୁ ପୋଷ୍ଟମର୍ଟମର ଭିଡିଓଗ୍ରାଫି ସହ ପ୍ରମାଣ ସୁରକ୍ଷିତ ରଖିବାକୁ ଦାବି କରାଯାଇଛି। ସେପଟେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ, ପରିବାରର ବୟାନ ଏବଂ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।